ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁଣି ଜୋର ଧରିଲା ବ୍ରହ୍ମ ବିଭ୍ରାଟ ବିବାଦ। ବିବାଦକୁ ନେଇ ମହାରଣା ସେବାୟତ ଓ ଦଇତାପତିଙ୍କ ଭିତରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ବ୍ରହ୍ମ ବିଭ୍ରାଟ ମାମଲାରେ ବିଶ୍ୱକର୍ମା ମହାରଣାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ପରେ ପଦାରେ ପଡ଼ିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣା କହିଛନ୍ତି, ବ୍ରହ୍ମ ସଂସ୍ଥାପନ ପାଇଁ ଯେଉଁ ଦାରୁ ଚୟନ ହୋଇଥିଲା ସେଥିରେ ଅନିୟମିତତା ହୋଇଥିଲା। ଦାରୁ ବିଗ୍ରହ ନିର୍ମାଣ ପାଇଁ ଦିଆଯାଇଥିଲା କାଠ ପୋଲା କାଠ ଥିଲା, ତେବେ ଯେଉଁଥିପାଇଁ ସେ ବିଗ୍ରହ ନିର୍ମାଣରେ ବିଳମ୍ବ ହୋଇଥିଲା। ବ୍ରହ୍ମ ସଂସ୍ଥାପନର ମାତ୍ର ଦିନକ ପୂର୍ବରୁ ଆମକୁ ବିଗ୍ରହ ନିର୍ମାଣ କରିବାକୁ ଦିଆଯାଇଥିଲା। ଏ ସମ୍ପର୍କରେ ସେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସୂଚନା ଦେଇଥିଲେ ବୋଲି କହିଛନ୍ତି। ଯାହା ସବୁ ବିଭ୍ରାଟ ହୋଇଛି ସେଥିପାଇଁ ଦଇତାପତିମାନେ ଦାୟୀ ବୋଲି ଅଭିଯୋଗ କରିଛନ୍ତି କୃଷ୍ଣ ମହାରଣା। ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ ବ୍ରହ୍ମ ସଂସ୍ଥାପନ ଦିନ ବ୍ରହ୍ମ ଦର୍ଶନକୁ ନେଇ ଦଇତାପତିଙ୍କ ଭିତରେ କିଛି ଅସନ୍ତୋଷ ସୃଷ୍ଟି ହୋଇଥିବା କଥା ସ୍ୱୀକାର କରିଛନ୍ତି ବିନାୟକ। ଏଥିପାଇଁ ସେ ଜଗନ୍ନାଥ ଭକ୍ତଙ୍କର ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ମହାରଣାଙ୍କ ବିଳମ୍ବ ଯୋଗୁଁ ବ୍ରହ୍ମ ସଂସ୍ଥାପନ ନୀତି ବିଳମ୍ବ ହୋଇଥିଲା ବୋଲି ପାଲଟା ଦୋଷ ଲଦିଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ ଏ ଘଟଣାରେ ଆହୁରି 11 ଜଣଙ୍କୁ ପ୍ରଶାସନ ଯେଉଁ ନୋଟିସ୍ ଜାରି କରିଛି ତାକୁ ସେ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁଣି ଥରେ ବ୍ରହ୍ମ ବିଭ୍ରାଟକୁ ନେଇ ବିବାଦ ଦେଖିବାକୁ ମିଳିଛି ଯେ ଦଇତାପତି ଏବଂ ସେବାୟତଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି, କ'ଣ ରହିଛି କାରଣ?
ଦେଖ, ନିଶ୍ଚିତ ପକ୍ଷେ କହିବା ଯଦି ତେବେ ବ୍ରହ୍ମ ସଂସ୍ଥାପନ ସମୟରେ ଯୋଉ ବିଭ୍ରାଟ ହେଇଥିଲା ବା ଯାହାକୁ ନେଇକି ନୋଟିସ ଜାରି କରାଯିବାର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କିନ୍ତୁ ତାପରେ ଏବେ ଦେଖିବାକୁ ମିଳୁଛି ତୁ ତୁ ମେ ମେ ପରିସ୍ଥିତି। ଗୋଟିଏ ପଟେ ଦଇତାପତି ମାନେ ମହାରଣାଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ ମହାରଣା ବିଶ୍ୱକର୍ମା ମହାରଣା ମାନେ ଦଇତାପତିଙ୍କ ଉପରେ ଦୋଷ ଲଦୁଛନ୍ତି। କାରଣ ଯାହା ବିଶ୍ୱକର୍ମା ମହାରଣା କୃଷ୍ଣ ମହାରଣାଙ୍କ କହିବାର କଥା ଥିଲା କି ଯୋଉଦିନ ମହାପ୍ରଭୁଙ୍କର 2015 ଜୁନ 15ରେ ବ୍ରହ୍ମ ସଂସ୍ଥାପନ ହେଇଥାନ୍ତା, ତାର ଦିନକ ପୂର୍ବରୁ ସେମାନେ ଶ୍ରୀବିଗ୍ରହଙ୍କୁ ନିର୍ମାଣ କରି ଦେଇଥିଲେ ଏବଂ ତାଙ୍କର କୌଣସି ସମସ୍ୟା ନାହିଁ। କିନ୍ତୁ ତାଙ୍କର ଆଉ ଗୋଟେ ପ୍ରସଙ୍ଗ ହେଲା, ଯେତେବେଳେ ଦଇତାପତି ମାନେ ନବକଳେବର ବନଯାଗ ବେଳେ ଯାଇଥିଲେ, ଯୋଉ ଦାରୁ ଚୟନ କରିଥିଲେ, ସେ ଦାରୁ ଚୟନରେ ସେମାନେ ଅନିୟମିତତା କରିଥିଲେ, ଯାହାଫଳରେ ସଠିକ ଦାରୁ ସେମାନେ ଚୟନ କରିନାହାନ୍ତି ବୋଲି ଇଏ ଅଭିଯୋଗ କରିଥିଲେ ଏବଂ ସେଇ ଅନୁସାରେ ମୂର୍ତ୍ତି ନିର୍ମାଣରେ ଅନେକ ସମସ୍ୟା ଦେଖାଯାଇଥିଲା ବୋଲି ସେ ରୋକଠୋକ ଭାବେ କହିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଆକ୍ରୋଶମୂଳକ ଭାବେ ଟାର୍ଗେଟ କରାଯାଇଛି ଏବଂ ସେଥିପାଇଁ ତାଙ୍କ ଉପରେ ଏଭଳି ନୋଟିସ ଜାରି କରି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସେ ସ୍ପଷ୍ଟ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ବିଶ୍ୱାବସୁ ବିନାୟକ ଦାସ ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି କି ଦଇତାପତି ମାନେ ସଠିକ କାମ କରିଛନ୍ତି ଏବଂ ମହାରଣା ମାନେ ବିଗ୍ରହ ନିର୍ମାଣ କରି ବିଳମ୍ବ କରିଥିଲେ। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଯୋଉ ବ୍ରହ୍ମ ଦର୍ଶନ ସମୟରେ କିଛି ଦଇତାପତି ମାନଙ୍କ ମଧ୍ୟରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ କି ଗୋଟେ ଅଭାବନୀୟ ପରିସ୍ଥିତିକୁ ନେଇକରି ଆଜି ଏତେ ବଡ ଘଟଣା ଦେଖିବାକୁ ମିଳିଛି, ତାହାକୁ ନେଇ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ମୋଟାମୋଟି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଏହି ଘଟଣାକୁ ନେଇ ତର୍ଜମା କରାଯାଇଥିଲା, ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହାର ଅନୁଧ୍ୟାନ କରିଥିଲେ ଏବଂ ଏକ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରିଚାଳନା କମିଟିରେ ଆଗତ କରାଇଥିଲେ ଏବଂ ପରିଚାଳନା କମିଟିର ନିଷ୍ପତ୍ତି ପରେ ଏକ 3 ଜଣିଆ ସବ୍ କମିଟି ହେଇଥିଲା। ସବ୍ କମିଟି ରିପୋର୍ଟ ଆଧାରରେ 11 ଜଣଙ୍କୁ ନୋଟିସ କରାଯାଇଛି। ସେ 11 ଜଣଙ୍କ ଭିତରେ ରହିଛନ୍ତି ଦଇତାପତି ନିଯୋଗର ସଭାପତି, ସମ୍ପାଦକ, 2 ଜଣ ବାଡ଼ଗ୍ରାହୀ ଏବଂ ଯୁବ ଦଇତାପତିଙ୍କ ସମେତ ବିଶ୍ୱକର୍ମା ମହାରଣା ରହିଛନ୍ତି, ଯିଏକି ଏଇ ବ୍ରହ୍ମ ବିଭ୍ରାଟ ବା ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଯୋଉ ଦୁଇ ଦଇତାପତିଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଲମ୍ବନ କରାଯାଇଥିଲା ଏହି ଘଟଣାକୁ ନେଇ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଯାବତ୍ ତାଙ୍କ ପାଖରେ ନୋଟିସ ପହଞ୍ଚିନି। ଆମେ ଯୋଉମାନଙ୍କ ନାଁ ନୋଟିସରେ ରହିଛି ସେମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ନାଁ ନୋଟିସ ନାହିଁ। କିନ୍ତୁ ଯାହା ଶ୍ରୀମନ୍ଦିର ପରିଚାଳନା କମିଟିର ନିର୍ଦ୍ଦେଶରେ ଯାହା ରହିଛି କି ଶ୍ରୀମନ୍ଦିର ଆଇନ 1955 ଧାରା 21 ଖ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ ସୋକଜ ମଗାଇଛି, କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନେ ତାଙ୍କ ସ୍ପଷ୍ଟୀକରଣ ରଖନ୍ତୁ। ଏବଂ ଯୋଉ ପରିଚାଳନା କମିଟି ମଧ୍ୟ ଅନେକ ଲେଖାହେଇଛି କି ଆବଶ୍ୟକ ସ୍ଥଳେ ମଧ୍ୟ ସେମାନଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯାଇପାରେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଏହି ରିପୋର୍ଟ ଯେତେବେଳେ ପରିଚାଳନା କମିଟିରେ ଆଗତ ହେଲା, ସେତେବେଳେ ଗଜପତି ମହାରାଜ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଯେହେତୁ ଏଥିରେ ଅନେକ ଗୁଡ଼ିଏ ଧାର୍ମିକ ବ୍ୟବସ୍ଥା ଉପରେ ଅନେକ ପ୍ରସଙ୍ଗ ରହିଛି, ସ୍ପର୍ଶକାତର ପ୍ରସଙ୍ଗ ରହିଛି, ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ପରାମର୍ଶ ନେବା ପାଇଁ ମଧ୍ୟ ସେ ଗଜପତି ମହାରାଜ ବୈଠକରେ ପ୍ରକାଶ କରିଥିଲେ। ତେଣୁ ଏସବୁକୁ ଉଲ୍ଲେଖ କରି ଦେଖାଯାଉଛି କି ଗୋଟିଏ ପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଏହି ବ୍ରହ୍ମ ବିଭ୍ରାଟ ଘଟଣାକୁ ସାର୍ବଜନୀନ କରାଯିବ ନାହିଁ ଏବଂ ଏଥିରେ କୌଣସି ଆରଟିଆଇ ପରିସରଭୁକ୍ତ ମଧ୍ୟ ନୁହେଁ ବୋଲି ସେ କହିଥିଲେ।
କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯୋଉ ନୋଟିସ ଜାରି କରାଯାଇଛି, ସେ ନୋଟିସ ନେଇକି ଅନେକ ହଟଚମଟ ସୃଷ୍ଟି ହେଲାଣି। କାହା କାହା ନାଁ ରହିଛି ତାକୁ ନେଇ ଚର୍ଚ୍ଚା ହଉଛି, କିନ୍ତୁ ବିଶେଷ ଭାବରେ ଯୋଉ ସୂତ୍ରରୁ ଯାହା ନାଁ ମିଳିଛି, ଯଦି ସେମାନଙ୍କୁ ନୋଟିସ ଜାରି କରାଯାଇଥାଏ ତେବେ ସେଥିରେ ଦୁଇ ଜଣ ବାଡ଼ଗ୍ରାହୀ ରହିଛନ୍ତି। ଗୋଟେ ହଉଛି ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଆଉ ଗୋଟେ ସୁଦର୍ଶନଙ୍କ ବାଡ଼ଗ୍ରାହୀ ଏବଂ ଦଇତାପତି ନିଯୋଗର ସଭାପତି ସମ୍ପାଦକ ଏବଂ ଯୁବ ଦଇତାପତି ମାନେ ରହିଛନ୍ତି। ତେବେ ଦେଖାଯାଉ ସେମାନଙ୍କର ନୋଟିସ ହସ୍ତଗତ ହେଲା ପରେ ଏଇ ବିବାଦ ଯୋଉ ଆଜି ଆରମ୍ଭ ହେଇଛି ତାହା କେତେ ଦୂର ପୁଣି ଆଗକୁ ବଢୁଛି ନା ପ୍ରଶାସନ ପକ୍ଷରୁ ଯୋଉ କାର୍ଯ୍ୟ ତାପରେ ସେମାନେ କେତେ ଦୂର ସହମତି ପ୍ରକାଶ କରୁଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଅକ୍ଷୟ, ପୁଣି ଥରେ କାହିଁକି ଏବେ ଏହି ଘଟଣା ପୁଣି ଥରେ ଆସୁଛି, ଏହି କଥା ଉଠୁଛି ଯେ କାଠ ପୋଲା ଥିଲା, ଯେଉଁ ବ୍ରହ୍ମ ରହିଥିଲା, ସେହି ବ୍ରହ୍ମ ବିଭ୍ରାଟ କଥା ପୁଣି ଥରେ ଏବେ କାହିଁକି ଆସୁଛି, ଯେହେତୁ ପୁଣି ଥରେ 11 ଜଣଙ୍କୁ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଛି, ସେଇଥିପାଇଁ ବୋଲି?
ଦେଖନ୍ତୁ, ଯଦି କହିବା ତେବେ ଯୋଉ କୃଷ୍ଣ ମହାରଣା ରହିଛନ୍ତି ତାଙ୍କର ମଧ୍ୟ ଏଯାବତ 2015ରୁ 3 ବର୍ଷ 3.5 ବର୍ଷ ହେଇଗଲାଣି, ତାଙ୍କର ମଧ୍ୟ ନବକଳେବର ପ୍ରାପ୍ୟ ପାଉଣା ବନ୍ଦ କରାଯାଇଛି। ସେ ମଧ୍ୟ ଅନେକ ବାର ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି କାହିଁକି ବନ୍ଦ କରାଯାଇଛି ତାର ସ୍ପଷ୍ଟୀକରଣ କରନ୍ତୁ। ତେଣୁ ତାଙ୍କର ପ୍ରାପ୍ୟ ପାଉଣା ବନ୍ଦ ଏଇଥିପାଇଁ କରାଯାଇଛି କି ସେଇ ବେଳାରେ ସେ ଯୋଉ ଦାରୁ ପ୍ରସଙ୍ଗରେ ଯାହା ଯାହା କହିଥିଲେ ତାକୁ ନେଇକି ଯୋଉ ସେତେବେଳେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ତେଣୁ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଯାହାକି ସେ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି। ଅନେକ ସମୟରେ ମଧ୍ୟ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଏ ବିଷୟରେ ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ପ୍ରାପ୍ୟ ପାଉଣା ଦିଆଯାଉ। ତେଣୁ ଗୋଟିଏ ପଟେ ସିଏ ଏ ଅଭିଯୋଗକୁ ବାରମ୍ବାର କହିଛନ୍ତି, କିନ୍ତୁ ଆଜି ଯେହେତୁ ନୋଟିସର ପ୍ରସଙ୍ଗ ଆସୁଛି ଏବଂ ବ୍ରହ୍ମ ବିଭ୍ରାଟ ସେମାନଙ୍କୁ ଦୋଷୀ କରାଯାଇଛି, ତେଣୁ ସେଥିରେ ସେ।
ଆପଣଙ୍କୁ ରୋକିବା ପାଇଁ ଚାହିଁବୁ ଅକ୍ଷୟ। ବର୍ତ୍ତମାନ ଆମେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା କୃଷ୍ଣ ମହାରଣା ଏବଂ ବିନାୟକ ଦାସ ମହାପାତ୍ର କ'ଣ ମୁହାଁମୁହିଁ ହୋଇଛନ୍ତି, କେଉଁଭଳି ପରିସ୍ଥିତି ଥିଲା, ସେ ନେଇ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା। ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା ନିର୍ମାଣ ଦ୍ୱାରା। ତେଣୁକରି ସେଥିପାଇଁ ଗଜପତି ମହାରାଜାଙ୍କର 15 ତାରିଖ ଦିନ ପୂର୍ଣ୍ଣାହୁତି ଦେବାର ଥିଲା 5:30 ସମୟରେ। ସେଦିନ ଭୋରରୁ 4ଟାରେ ଯାଇକରି ଗଜପତି ମହାରାଜ ଯାଇକରି ପୂର୍ଣ୍ଣାହୁତି ଦେଲେ। ତେଣୁକରି ଏଇ ଯେଉଁ 8 ଘଣ୍ଟା ବିଳମ୍ବ ରହିଲା, ସେ ବିଳମ୍ବକୁ ନେଇକରି ସମସ୍ତ ସମସ୍ୟା ଘଟିଥିଲା।
ନିର୍ମାଣରେ ବିଳମ୍ବ ହେଇନାହିଁ। ଆମେ ଯେଉଁଦିନ ତା ଦିନ ଘଟ ବଦଳ ହେବ, ତା ଦିନ ଦିନକ ପୂର୍ବରୁ ଆମେ 10ଟା 11ଟା ବେଳକୁ ମହାପ୍ରଭୁଙ୍କୁ ନିର୍ମାଣ କରି ଥୋଇ ଦେଇକି ଆସିଛୁ। ସେଥିରେ ଆମର କୌଣସି ଅସୁବିଧା ହେଇନି। ସିଏ ଯାହା ଥିଲା ତା ଭିତରେ କଟିକି ଯାଇଛି ଭାରି। ପୁରା ଯେଉଁ ପ୍ରକାର ଆଣିଲା ସବୁ ଗୁଡ଼ା ପୋଲା ପଡ଼ିଲା,
ସେଥିପାଇଁ ସମୟ ଲାଗିଲା।
ପୁରା ସମୟ ଲାଗିଲା।
ଦାରୁ ଚୟନ ଠିକ ନଥିଲା, ଦାରୁ ଚୟନ ଠିକ ନଥିଲା।
ନିର୍ମାଣ।
ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ ଗାଣ୍ଡି କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଲିକି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା, ଦଇତା ଯାହା କରିବେ ସେଇଆ, ସେଇ ବାଟରେ ହେଲା କଥା। ସିଏ ତ ସବୁ କାମ ସିଏ କରୁଛନ୍ତି।
ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ସରିସାରିଲା, ତାପରେ ମହାପ୍ରଭୁଙ୍କ ପାଖକୁ ବ୍ରହ୍ମ ଭେଟି ଦେବା ପାଇଁ ଦଇତାପତିମାନଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ଯେଉଁମାନେ ସିନିୟର, ଯେଉଁମାନେ ବୟୋଜ୍ୟେଷ୍ଠ ଭାଗାରୀ ଥାଆନ୍ତି, ସେମାନଙ୍କ ଭିତରେ ବାଦାନୁବାଦ ହୁଏ। ସେଥିପାଇଁ କିଛି ଅସନ୍ତୋଷ ବି ଆମ ଭିତରେ ହେଇଥିଲା, ଯେଉଁଟା ପରିପ୍ରକାଶ ବାହାରକୁ ଆସିଥିଲା। ତେଣୁକରି ସମସ୍ତ ଜିନିଷ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତରେ ଆମେ ଦେଖିଲୁ ଯେ ଦଇତାପତିଙ୍କର ଅସନ୍ତୋଷ ଉପରେ ବର୍ତ୍ତମାନ ତଦନ୍ତ ସାମ୍ନା କରିବାକୁ ପଡ଼ିଛି ଏବଂ ଆମେ ବି ଯେତେବେଳେ ତଦନ୍ତ ମୁଖ୍ୟ ପ୍ରଶାସକ ଡାକିଥିଲେ, ଆମେ ବି ସମସ୍ତ ସତ୍ୟ ଜିନିଷ ଯାଇକି ସେଠି ଉପସ୍ଥାପନ କରିଥିଲୁ।
ସଗୁଳି ଯେଉଁ ପ୍ରକାର ହେବାର କଥା ଆମେ ସେମିତି କରୁଛୁ। ସିଏ କହିଲେ ଆଉ କାଠ ଲଗେଇକି ଅଧିକା କର, ଯିଏକି ତାଙ୍କ ବସିକିରି ଆସିକି ପତାକା ଦେଖିବାକୁ ତାଙ୍କୁ ଅସୁବିଧା ହେଇଯିବ। ଆମେ ଦଇତା ଦାରୁ ନେଇକି ଆସିଲୁ, ଏଇଗୁଡ଼ାକ ଆମେ ସେଇଟାକୁ ଲଗେଇଲୁନି ବୋଲିକା ତାର ଆମର ସେଇଠି ତାଙ୍କର ଆମର ଲାଗିଲା। କାହାର? ରାମଦାସର ମୋର। ରାମଦାସର ମୋର ଲାଗିବାରୁ ସିଏ ସେତେ କହିଲା, ମୁଁ ତମକୁ ଦେଖିଦେବି। କ'ଣ ତୁ ଦେଖିବୁ?
ଯେଉଁ ଆମ ଭିତରେ ଅସନ୍ତୋଷର କାରଣ ସକାଶେ ଆଜି ତଦନ୍ତକୁ ସାମ୍ନାରେ ପରିପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ରାଜ୍ୟ ଏବଂ ଭାରତବର୍ଷର ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କୁ ଆମର ନିଶ୍ଚିତ ଭାବରେ ଆମ ଅସନ୍ତୋଷରେ ଆମେ ନିଶ୍ଚିତ ଭାବରେ ଯେଉଁ ହେଇଥିଲା ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସମସ୍ତଙ୍କ ଭକ୍ତମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ଆମେ ମାଗୁଛୁ।
ମନ୍ଦିର ଯଦି ଚିଠିଟା ଆମକୁ ଦିଏ, ତାର ଉପରେ ଯେଉଁଟାକ ଆମେ ସବୁ ଲେଖିଦେବୁ।
ଯେଉଁଭଳି ଭାବରେ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର ଏବଂ କୃଷ୍ଣ ମହାରଣାଙ୍କର ପ୍ରତିକ୍ରିୟା, ସେମାନେ ପରସ୍ପରକୁ ବର୍ତ୍ତମାନ ଦୋଷ ଲଦାଲଦି ଚାଲିଛି ମୁହାଁମୁହିଁ ପରିସ୍ଥିତି। ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ବି ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ ବିନାୟକ ଦାସ ମହାପାତ୍ର ଯିଏ ଥିଲେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି, ତେବେ ଯେଉଁଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ଆସିଛି ସେମାନଙ୍କ ମଧ୍ୟରେ, ତ କ୍ଷମା ପ୍ରାର୍ଥନା ପରେ କୌଣସି ପ୍ରକାର ସମାଧାନର ବାଟ ବାହାରିବ ବୋଲି ଅନୁମାନ କରାଯିବ କି?
ଜବାବ ଦେବାକୁ ପଡିବ ଏବଂ ତାଙ୍କୁ ମଧ୍ୟ ନୋଟିସର ପାଇବାର 15 ଦିନ ଭିତରେ ସେମାନେ ତାଙ୍କର କାରଣଦର୍ଶାଅ ନୋଟିସର ଜବାବ ଦେବେ ଏବଂ ସେଥିରେ ଯଦି ପ୍ରଶାସନ ହୃଦବୋଧ କରିବ ନାହିଁ ସେମାନଙ୍କର କୌଣସି ଦୋଷ ନାହିଁ, ତେବେ କ୍ଷମଣୀୟ ହେବ। ନହେଲେ ସେମାନଙ୍କ ଉପରେ ଯୋଉ ଶ୍ରୀମନ୍ଦିର ଧାରା ରହିଛି 1955 21 ଖ ଧାରାରେ ସେମାନଙ୍କୁ ନିଲମ୍ବନ କରାଯାଇପାରେ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ନିଲମ୍ବନ ହେଇଥିଲେ ଦୁଇ ଦଇତାପତି। ଏବଂ ଯାହା ପରିଚାଳନା କମିଟିରେ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଯୋଉ ତିନି ଜଣିଆ କମିଟି ଏହାର ତର୍ଜମା କରିଥିଲେ, ସେମାନେ ମଧ୍ୟ କହିଥିଲେ କି ଆବଶ୍ୟକ ପଡ଼ିଲେ ସେମାନଙ୍କ ଉପରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ କରି ଦଣ୍ଡବିଧାନ କରିବା କଥା। ଯଦି ଏଇଟାକୁ କାର୍ଯ୍ୟକାରୀ କରାଯାଏ, ତେବେ ସେମାନଙ୍କ ଉପରେ ମଧ୍ୟ ଦଣ୍ଡବିଧାନ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଯେହେତୁ ଏହା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଭଳି ଭାବରେ ବ୍ରହ୍ମରେ ଯୋଉ କହିଥିଲେ, ବ୍ରହ୍ମ ଯେମିତି ହେଲେ ବିନାୟକ ଦାସ ମହାପାତ୍ର କହିଲେ କି ବ୍ରହ୍ମ ଦର୍ଶନ ବେଳେ ଭେଟି ଦେବାକୁ ନେଇ ପାଟିତୁଣ୍ଡ ହେଇଥିଲା ଏବଂ ସେଥିରେ ବରିଷ୍ଠ ସେବାୟତ ମାନେ ଥିଲେ। ତେଣୁ ଏଠି ପ୍ରଥମ କଥା ଆସୁଛି କି ସେ ସମୟରେ ଏ ଘଟଣା ପ୍ରକଟ କଲା କିଏ? ତେଣୁ ଜଣେ ଯୁବ ଦଇତାପତି ଏ ଘଟଣାକୁ ପ୍ରକଟ କରିଥିଲେ ମୋବାଇଲ ଯୋଗେ, ତାଙ୍କୁ ମଧ୍ୟ ନୋଟିସ ଜାରି ହେଇଛି। ଏବଂ ଯୋଉ ବରିଷ୍ଠ ଦଇତାପତିଙ୍କ ଭିତରେ ହଳଧର ଦାସ ମହାପାତ୍ର ଯିଏ ଥିଲେ ତାଙ୍କର ଏବଂ କାଶୀନାଥ ଦାସ ମହାପାତ୍ରଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏ ଦର୍ଶନକୁ ନେଇକିରି, ତେଣୁ ଉଭୟଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ତେଣୁ ମୋଟାମୋଟି ଭାବେ।
ନିଶ୍ଚିତ ଭାବରେ। ତେବେ ଯେଉଁ 11 ଜଣଙ୍କୁ ବର୍ତ୍ତମାନ ନୋଟିସ ଜାରି କରାଯାଇଛି, ସେ ନେଇ ମଧ୍ୟ ସ୍ୱାଗତ କରିଛନ୍ତି ବିଶ୍ୱ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ। ଯେଉଁଭଳି ଭାବରେ ପୁଣି ଥରେ ବ୍ରହ୍ମ ବିଭ୍ରାଟକୁ ନେଇ ବିବାଦ ସାମ୍ନାକୁ ଆସିଛି ଯେ ଯେଉଁ ବ୍ରହ୍ମ ପାଇଁ ନିର୍ମାଣ ବ୍ରହ୍ମ ବିଗ୍ରହ ପାଇଁ ଯେଉଁ ତିଆରି କରାଯାଇଥିଲା ତାହା କାଠ ପୋଲା ଥିଲା ବୋଲି ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି। ତେବେ ଏ ବିଭ୍ରାଟ କଥା ବାରମ୍ବାର ପୂର୍ବରୁ ମଧ୍ୟ ଆସୁଥିଲା, ଏନେଇ କୌଣସି ପ୍ରକାର ସମାଧାନ ତ ହୋଇପାରିନଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଏ କଥାକୁ ନେଇ 11 ଜଣଙ୍କୁ ପ୍ରଶାସନ ନୋଟିସ୍ ଜାରି କରିଛି। ଯେଉଁଭଳି ଭାବରେ ରହିଛନ୍ତି ମହାରଣା ସେବାୟତ ଏବଂ ଦଇତାପତି ରହିଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।